ନମସ୍କାର, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶର ପ୍ରମୁଖ ଖବର ସହିତ ବାତ୍ୟା ଖବର ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଏହା ସହିତ କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରେ ଆସିଥିବା 15ଟି ଖବର ଉପରେ ନଜର ପକାଇବା। ନମ୍ବର 1, ସକାଳ 8ଟାରୁ ନବଯୌବନ ଦର୍ଶନ। ଆସନ୍ତା 19 ତାରିଖରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମାତ୍ର 3 ଘଣ୍ଟା ପାଇଁ ମିଳିବ ମହାପ୍ରଭୁଙ୍କ ଦର୍ଶନ। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଘଣ୍ଟାଏ ହେବ ପାରିମାଣିକ ଦର୍ଶନ। 9ଟାରୁ 11ଟା 2 ଘଣ୍ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିଛି। ପାରିମାଣିକ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଯିବେ। ସେହିପରି ସର୍ବସାଧାରଣ ଦର୍ଶନ ପାଇଁ ସିଂହ ଦ୍ୱାର ଦେଇ ଭକ୍ତମାନେ ଯିବେ। 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ଭକ୍ତମାନେ ବେଢ଼ା ପରିକ୍ରମା ସହିତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରିପାରିବେ। ତେବେ ପାରିମାଣିକ ଦର୍ଶନ ପାଇଁ 7000 ଟିକେଟ୍ ବ୍ୟବସ୍ଥା କରାଯାଇଛି। ପ୍ରତି ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ନମ୍ବର 2, ଏବେ ସ୍ଥଳଭାଗ ଛୁଉଁଛି ବାତ୍ୟା। ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଏବେ ସ୍ଥଳଭାଗ ଅତିକ୍ରମ କରୁଛି ଗୁଜୁରାଟରେ ବାତ୍ୟା ବିପର୍ଯ୍ୟୟ। ତେବେ ଉଦ୍ଧାରକାରୀ ଟିମ୍ମାନେ ସଜାଗ ଅଛନ୍ତି। ଗୁଜୁରାଟ ଉପକୂଳରେ ବାତ୍ୟା ମାଡ଼ ହେଉ। ତେବେ ବାତ୍ୟା ସମୟରେ 145 କିଲୋମିଟରରୁ 155 କିମି ବେଗରେ ପବନ ବହିପାରେ। ବାତ୍ୟା ପ୍ରଭାବରେ ପଶ୍ଚିମ ଭାରତର ଆଠଟି ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବାବେଳେ ଗୁଜୁରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ନମ୍ବର 3, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଆହତମାନଙ୍କୁ ହସ୍ପିଟାଲ ନେବା ପାଇଁ ହେଲିକପ୍ଟର ସେବା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ, ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ସବୁବେଳେ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ହେଲିକପ୍ଟର ସେବା। ସୂଚନା ମୁତାବକ, ରାଜ୍ୟ ସରକାର ଖୁବ୍ ଶୀଘ୍ର ହେଲିକପ୍ଟର ଏମର୍ଜେନ୍ସି ସର୍ଭିସ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବା ଫଳରେ ଦୁର୍ଘଟଣାର ଆହତ ଏବଂ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀମାନେ ଉପକୃତ ହେବେ। ନମ୍ବର 4, ଆଜିଠାରୁ ସମୁଦ୍ରରେ ମାଛ ଧରା ହେବ। ଦୀର୍ଘ 2 ମାସର କଟକଣା ପରେ ଆଜିଠାରୁ ହଟିଲା କଟକଣା। ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଓ ନଦୀ ମୁହାଣରେ ମାଛ ଧରିବାକୁ ମିଳିଲା ଅନୁମତି। ସୂଚନାଯୋଗ୍ୟ, ଗତ ଏପ୍ରିଲ 15 ତାରିଖରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରା ବନ୍ଦ ରହିଥିଲା। 2 ମାସ ଧରି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ନେଇ କଟକଣା ଜାରି କରିଥିଲା ପ୍ରଶାସନ। ଏହି ସମୟରେ ମାଛମାନଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଥାଏ। ତେଣୁ ପ୍ରତିବର୍ଷ 2 ମାସ ପର୍ଯ୍ୟନ୍ତ ମାଛ ଧରା ବନ୍ଦ ରହିଥାଏ। ଆଜିଠାରୁ ପୁଣି ହଟିଲା କଟକଣା। ସମୁଦ୍ରକୁ ପ୍ରବେଶ ଉପରେ ଆଉ କଟକଣା ନାହିଁ। ନମ୍ବର 5, ରାଜ୍ୟରେ ରାତିରେ ବଢ଼ିବ ତାତି, ବିଭିନ୍ନ ଜିଲ୍ଲାକୁ ଚେତାବନୀ। ରାଜ୍ୟରେ ଆସନ୍ତା 2 ଦିନ ଅନୁଭୂତ ହେବ ଅସ୍ୱାଭାବିକ ପାଗ। ଦିନରେ ସିଭିଅର ହେଭି ୱେଭ୍ ସହିତ ରାତିରେ ପ୍ରବଳ ତାତି ଅନୁଭୂତ ହେବ। ଉଷ୍ମ ରାତି ପାଇଁ ଚେତାବନୀ ଦେଇଛି ପାଣିପାଗ କେନ୍ଦ୍ର। ଏଥିପାଇଁ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସୋନପୁରକୁ ସତର୍କ ସୂଚନା ଜାରି କରାଯାଇଛି। ରାତିରେ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଉପରେ ପାରଦ ରହିବ। ତେବେ ଖରାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସିଭିଅର ହେଭି ୱେଭ୍ ପାଇଁ ଆଠ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 6, ହରଡ଼ ଓ ବିରି ଡାଲି ମୂଲ୍ୟ ବୃଦ୍ଧି ଚିନ୍ତା। ଦେଶରେ ହରଡ଼ ଓ ବିରି ଡାଲିର ମୂଲ୍ୟ ବଢ଼ିବାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସରକାର। ଏ ନେଇ ବିଭିନ୍ନ ରାଜ୍ୟର ସରକାରୀ ଅଧିକାରୀଙ୍କ ସହିତ ଷ୍ଟକ୍ ଡିସକ୍ଲୋଜରକୁ ନେଇ ବୈଠକ ହୋଇଛି। ହରଡ଼ ଓ ବିରି ଡାଲିର ବର୍ଦ୍ଧିତ ମୂଲ୍ୟ ଉପରେ ବିଶେଷ ନଜର ରଖିବା ସହିତ ଷ୍ଟକ୍ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଷ୍ଟକ୍ ସୀମା ଅର୍ଡର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ନମ୍ବର 7, କୋଲକାତା ଯାଇ କଣ୍ଠଶିଳ୍ପୀଙ୍କୁ ବାନ୍ଧିବ କଟକ ପୋଲିସ। ଖ୍ୟାତନାମା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଯୌନ କେଳେଙ୍କାରୀ ଘଟଣାରେ କଟକ କମିଶନରେଟ୍ ପୋଲିସ ଏକ ଚାରିଜଣିଆ ଟିମ୍ ଗଠନ କରିଛି। ଏହି ଘଟଣାରେ ଜଣେ ଇନ୍ସପେକ୍ଟରଙ୍କ ସମେତ ତଦନ୍ତକାରୀ ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡର ଦୁଇ ଜଣ କର୍ମଚାରୀ ସାମିଲ ଅଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସୌରିନ ମହିଳା ଥାନାରେ ହାଜର ନହେଲେ, ନିଜ ପକ୍ଷ ନ ରଖିଲେ, ତେବେ କୋଲକାତାକୁ ଯାଇ ପୋଲିସ ତାଙ୍କୁ ଗିରଫ କରିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ନମ୍ବର 8, ଆସିଲା ଓଡ଼ିଶା ସରକାରଙ୍କର ଚାକିରି। ଓଡ଼ିଶାର ସମସ୍ତ ଚାକିରି ଆଶାୟୀମାନଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ମିଶନ ଶକ୍ତି ଅଫିସ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, ସିଆରପି, ସିଏମ୍ ମାଷ୍ଟର ବୁକ୍ ପରି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 27 ତାରିଖ ରହିଛି। ନମ୍ବର 9, ସୁସ୍ଥ ହେଲେ ମହାପ୍ରଭୁ। 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ଥିଲେ ଚତୁର୍ଦ୍ଧାମୂର୍ତ୍ତି। ଅଣସର ଘରେ ରହି ଦଇତାପତିଙ୍କ ସେବାରେ ଏବେ ସୁସ୍ଥ ହୋଇଛନ୍ତି ପ୍ରଭୁ। ଆଜି ଦ୍ୱାଦଶ ତିଥିରେ ଶ୍ରୀଜୀଉଙ୍କ ସୁସ୍ଥତାର ସମ୍ବାଦ ଦଇତାପତିମାନେ, ସେବାୟତମାନେ ଗଜପତି ମହାରାଜାଙ୍କୁ ପ୍ରଦାନ କରିବେ। ଆଜି ଅନୁଷ୍ଠିତ ହେଉଛି ଶ୍ରୀଜୀଉମାନଙ୍କର ରାଜପ୍ରସାଦ ବିଜେ ନୀତି। ଏହା ସହିତ ଦଇତାପତିମାନେ ଗଜପତିଙ୍କୁ ଭେଟି ଅଣସର ସମ୍ବାଦ ପ୍ରଦାନ କରିବେ। ନମ୍ବର 10, ଜୁଲାଇ 13 ଓ 14ରେ ଇନଷ୍ଟାପ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଉତ୍ତର ଖାତା ପୁନର୍ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଗତକାଲିଠାରୁ। କୌଣସି ପରୀକ୍ଷାର୍ଥୀମାନଙ୍କର ଅଭିଯୋଗ ଥିଲେ ସେମାନେ ଧାର୍ଯ୍ୟ ଫି ଦାଖଲ କରି ଜୁନ୍ 28 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଜୁଲାଇ 29 ତାରିଖ ସୁଦ୍ଧା ସେମାନେ ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଲିଖିତ ଉତ୍ତର ରଖିପାରିବେ। ଏହା ସହିତ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13 ଓ 14 ତାରିଖରେ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, ଓଡ଼ିଆ ଭାଷାରେ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଆଗ୍ରହ। ମେଡିକାଲରେ ନାମଲେଖା ପାଇଁ ନିଟ୍ ପ୍ରବେଶିକା ପରୀକ୍ଷା ମାତୃଭାଷାରେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି ପରୀକ୍ଷାର୍ଥୀମାନେ। ଓଡ଼ିଆରେ ପରୀକ୍ଷା ଦେଲେ ମାତ୍ର 0.04% ଛାତ୍ରଛାତ୍ରୀ। ଆଞ୍ଚଳିକ ଭାଷାକୁ ନେଇ ତୀବ୍ର ହୋଇଥିଲା ଆନ୍ଦୋଳନ। 2023 ନିଟ୍ ପରୀକ୍ଷା ଦେବାକୁ 20,87,462 ଜଣ ପଞ୍ଜୀକୃତ କରିଥିଲେ। ସେମାନଙ୍କ ମଧ୍ୟରୁ ସର୍ବାଧିକ ଇଂରାଜୀରେ 16,72,000 ଜଣ, ହିନ୍ଦୀରେ 2,77,000 ଜଣ, ଓଡ଼ିଆ ଭାଷାରେ ପରୀକ୍ଷା ଦେବାକୁ ମାତ୍ର 988 ଜଣ ପଞ୍ଜୀକୃତ କରିଥିଲେ। ନମ୍ବର 12, ତାମିଲନାଡୁରେ ସିବିଆଇକୁ ମନା। ତାମିଲନାଡୁରେ ସିବିଆଇ ତଦନ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କ ନିକଟରୁ ଅନୁମତି ନେବାକୁ ପଡ଼ିବ। ନହେଲେ ରାଜ୍ୟରେ ପଶି ତଦନ୍ତ କରିବା ସିବିଆଇ ପାଇଁ ମୁସ୍କିଲ ହେବ। ତଦନ୍ତ ପାଇଁ ସିବିଆଇ ସହିତ ଥିବା ସାଧାରଣ ସହମତି ଅନୁମତିକୁ ପ୍ରତ୍ୟାହାର କରି ଦେଇଛନ୍ତି ତାମିଲନାଡୁ ସରକାର। ଏହାର ଅର୍ଥ ଏଣିକି ବିନା ଅନୁମତିରେ ସିବିଆଇ ତାମିଲନାଡୁରେ କୌଣସି ପ୍ରକାରର ତଦନ୍ତ କରିପାରିବ ନାହିଁ। ତଦନ୍ତ ପାଇଁ ପ୍ରଥମେ ସିବିଆଇକୁ ତାମିଲନାଡୁ ସରକାରଙ୍କ ନିକଟରୁ ଅନୁମତି ନେବାକୁ ପଡ଼ିବ। ନମ୍ବର 13, ଫେସବୁକକୁ କଡ଼ା ଚେତାବନୀ। ସାଉଦି ଆରବ ଜେଲରେ ରହିଥିବା ଭାରତୀୟ ନାଗରିକଙ୍କ ମାମଲାର ତଦନ୍ତରେ ରାଜ୍ୟ ପୋଲିସକୁ ସହଯୋଗ ନ କରିବାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି କର୍ଣ୍ଣାଟକ high court. Social media platform ଫେସବୁକକୁ ବନ୍ଦ କରାଯିବାକୁ ନେଇ ଅର୍ଡର ଇସ୍ୟୁ କରାଯାଇପାରେ ବୋଲି କୋର୍ଟ ଚେତାବନୀ ଦେଇଛନ୍ତି। ନମ୍ବର 14, ଡ୍ରୋନକୁ ନେଇ ଭାରତ ଆମେରିକା ମଧ୍ୟରେ ହେବ ଚୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମାସରେ 4 ଦିନ ପାଇଁ ଆମେରିକା ଗସ୍ତରେ ଯିବେ। ସେ ଜୁନ୍ 21ରୁ ଜୁନ୍ 24 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ରହିବେ। ଏହି ସମୟରେ ସେ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଫାଷ୍ଟ ଲେଡି ଜିଲ୍ ବାଇଡେନଙ୍କ ଆତିଥ୍ୟ ଲାଭ କରିବେ। ଗତ 9 ବର୍ଷ ମଧ୍ୟରେ ଅନେକ ଥର ଆମେରିକା ଗସ୍ତ କରିଥିବା ପ୍ରଧାନମନ୍ତ୍ରୀଙ୍କର ଏ ହେଉଛି ପ୍ରଥମ ରାଜକୀୟ ଗସ୍ତ। ଏହା ସହିତ ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସହିତ ଆମେରିକା ସହିତ ଚୁକ୍ତି କରିପାରେ, ଯେଉଁଥିରେ କୁହାଯାଇଛି କି MQ-9B ଡ୍ରୋନକୁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇପାରେ। ଭାରତ ଏହି ଡ୍ରୋନକୁ ଆମେରିକା ଠାରୁ କିଣିପାରେ। ନମ୍ବର 15, ଜାରି ହେଲା ଆଇସିସି ଟେଷ୍ଟ ରାଙ୍କିଙ୍ଗ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ସ୍ଥାନ ନ ମିଳିବା ପରେ ଅନେକ ଚର୍ଚ୍ଚା ମଧ୍ୟରେ ଟେଷ୍ଟ ବୋଲିଂ ରାଙ୍କିଙ୍ଗ ଜାରି କରାଯାଇଛି, ଯେଉଁଥିରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଟେଷ୍ଟ ରାଙ୍କିଙ୍ଗରେ ତାଙ୍କର ସ୍କୋର 860 ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଜେମ୍ସ ଆଣ୍ଡରସନ 850 ସ୍କୋର, ତୃତୀୟ ସ୍ଥାନରେ ପ୍ୟାଟ୍ କମିନ୍ସ 829 ସ୍କୋର କରିଛନ୍ତି। ତେବେ ଅଶ୍ୱିନୀଙ୍କୁ ଛାଡ଼ିଦେଲେ ଅନ୍ୟ ଖେଳାଳି ହିସାବରେ ଅଜିଙ୍କ୍ୟ ରାହାଣେ ମଧ୍ୟ ଟେଷ୍ଟ ରାଙ୍କିଙ୍ଗର 37ତମ ସ୍ଥାନ ହାସଲ କରିଛନ୍ତି। ତେବେ ଅଷ୍ଟ୍ରେଲିଆର ତିନି ଜଣ ବ୍ୟାଟରମାନେ ରାଙ୍କିଙ୍ଗର ଶୀର୍ଷ ତିନି ସ୍ଥାନ ଅଧିକାର କରିଛନ୍ତି।